ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ଦହି ବାଇଗଣ ରେସିପି। ମୁଁ ଏମିତିରେ ହଁ, ଦହି ବାଇଗଣ ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ବଟ୍ ଏଇଟା ମୁଁ କ'ଣ ପାଇଁ କରିଛି, ଯଦି ଆପଣମାନଙ୍କୁ ଦହିଟା ପାଣିଆ ହେଇଯାଇଛି କିମ୍ବା କମ୍ ଦହିରେ ଆପଣମାନେ କରୁଛନ୍ତି, ତ ସେଇଟା କେମିତି ଆପଣମାନେ ପରଫେକ୍ଟଲି କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଏମିତି ନାହିଁ କି ଖାଲି ଦହି ବାଇଗଣ ରେସିପି, ବହୁତ ସିମ୍ପଲ୍ ରେସିପି, ବଟ୍ କିଛି ଟ୍ରିକ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ। ସୋ ଆପଣମାନେ ଦେଖିପାରୁଥିବେ, ବାଇଗଣକୁ ସବୁ ଛାଣି ନେଇଛି, କେମିତି ଧୋଇକି ଏଇଭଳିଆ କାଟିକି ତାକୁ ସବୁ ଛାଣି ନେଇଛି। ତ ବହୁତ ସୁନ୍ଦର ଛାଣି ହେଇଯାଇ ଦେଖନ୍ତୁ, ଏମିତି ହିଁ ଛାଣିଲେ ବହୁତ ଟେଷ୍ଟି ଆସିଥାଏ। ତ ଆପଣମାନେ ବି ଏମିତି ଛାଣିବେ। ଆଉ ହଁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେଉଁମାନେ କରିନାହାନ୍ତି, ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇଠି ଦେଖନ୍ତୁ, ଦହି କେତେ ପତଳା ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ପତଳା ଦହି ମୁଁ ଏଇଠି ନେଇଛି, ମାନେ ଗୋଟେ ଗିନା ଦହି ନେଇଥିଲି। ତ ସେ ତାକୁ ଆଡ଼ଜଷ୍ଟମେଣ୍ଟ କେମିତି କରିବା? ତ ମୁଁ ଗୋଟେ ପ୍ୟାନ୍କୁ ଲୋ ଫ୍ଲେମ୍ରେ ହିଟ୍ କରି ନେଇଛି ଆଣ୍ଡ ସେ ପ୍ୟାନ୍ରେ ଗୋଟେ କପ୍ ବେସନକୁ ଦେବି। ଗୋଟେ କପ୍ ବେସନ ଦେଇଛି, ଆପଣମାନେ ମେଜରମେଣ୍ଟ ଦେଖିପାରୁଥିବେ। ଗୋଟେ ଛୋଟ କପ୍ ବେସନ ଆଉ ଦହିର ମେଜରମେଣ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ନ ଜାଣିପାରିଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର ମେଜରମେଣ୍ଟ ନିଶ୍ଚିନ୍ତ ସେୟାର କରିବି, କାହିଁକିନା ଏଥିରେ ପରଫେକ୍ଟ ମେଜରମେଣ୍ଟ ହିଁ ଆବଶ୍ୟକ, ନଚେତ୍ ଟେଷ୍ଟ ବିଲକୁଲ ବିଗିଡ଼ିଯିବ, ବିଲକୁଲ ବି ଭଲ ଲାଗିବ ନାହିଁ। ସୋ ବେସନକୁ ହାଲକା ଫ୍ରାଏ କରିବାର ଅଛି। ଦେଖନ୍ତୁ, ପୁରା ସାଲୋ ଫ୍ରାଏ କରିବେ ତାର କଞ୍ଚା ସ୍ମେଲ୍ ଯିବା ପାଇଁକା। ଦେନ୍ ତା ସହିତ ଦହିରେ ଦେଇଦେବା। ଦହିରେ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଲମ୍ସ ନ ରହିବ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ତାକୁ ଲଗାତାର ଫେଣ୍ଟି ନେଉଛି, ବିଲକୁଲ ବି ଲମ୍ସ ଯେମିତି ନ ଆସିବ। ତ ତାକୁ ଗୋଟେ ଡିରେକ୍ସନରେ ଭଲସେ ପୁରା ଫେଣ୍ଟି ନେବେ, ବିଲକୁଲ ବି ଯେମିତି ଲମ୍ସ ନ ରହିବ, କାହିଁକିନା ଜଣା ପଡ଼ିଯିବ। ଏମିତି କଲେ ବିଲକୁଲ ବି ଜଣା ପଡ଼ିବନି ବେସନ ପଡ଼ିଛି କି ନାହିଁ। ତ ଏବେ ବାଇଗଣକୁ ମଧ୍ୟ ସେଇଥିରେ ଦେଇଦେବା, ଛଣା ବାଇଗଣକୁ। ତ ଦେଖିପାରୁଥିବେ, ଦହିର କନସିଷ୍ଟେନ୍ସି ଏତେ ବି ମୋଟା ଆସିନି, କିନ୍ତୁ ପତଳା ବି ନାହିଁ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ଦେବ। ବାକି ମେଜରମେଣ୍ଟ ସହି ହେବା ଦରକାର। ଆଉ ଅଳ୍ପ ଟିକେ, ମାନେ ମିଠା ଅଂଶ ପାଇଁ ଅଳ୍ପ ଟିକେ ଚିନି ଆପଣମାନେ ଦେଖିପାରୁଥିବେ କେତିକି ନେଇଛି। ତ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା। ତ ରିଫାଇଣ୍ଡ ଅଏଲ୍ ମୁଁ ଏଇଠି ୟୁଜ୍ କରିଛି। ତ ତେଲ ଦେଇକି ଆପଣମାନେ ଶୁଖିଲା ଲଙ୍କା ଖାଇବା ପାଇଁ ଚାହୁଁଥିଲେ ଶୁଖିଲା ଲଙ୍କା ଏଇଠି ୟୁଜ୍ କରିପାରନ୍ତି। ତ ଏଇଠି ପଞ୍ଚ ଫୁଟଣ ଏବେ ଫୁଟେଇବା। ତ ଫୁଟଣ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେଥିରେ କଞ୍ଚା ଲଙ୍କା କିଛି ଦେବା। ତ କଞ୍ଚା ଲଙ୍କାକୁ ଫଟେଇ ନେଇଥିବେ, ନହେଲେ ସେ ଫୁଟିଯିବ, ତ ଆପଣଙ୍କ ଉପରେ ତେଲ ପଡ଼ିବ। ସୋ କଞ୍ଚା ଲଙ୍କାକୁ ଟିକେ ଫୁଟେଇ ନେଇଥିବେ, ମାନେ କଣା କରିଦେବେ, ନହେଲେ କାଟି ନେବେ। ଦେନ୍ ଭୃଷଙ୍ଗ ପତ୍ର ଦେଇଦେବା। କଞ୍ଚା ଲଙ୍କା ପକାଇ ଦିଅନ୍ତୁ, ବହୁତ ହି ଭଲ ସ୍ମେଲ୍ ଆସେ। ଶୁଖିଲା ଲଙ୍କା ଦେହ ପାଇଁ ଏତେ ଭଲ ନୁହଁ। କଞ୍ଚା ଲଙ୍କା ଚାହିଁଲେ ଆପଣମାନେ ସେଥିରେ ମାନେ ଦଳି ପାରିବେ ବା ରାଗ ଖାଇବା ପାଇଁ ଇଚ୍ଛା ହେଲେ ଚକଟି ପାରିବେ। ତ ଏବେ ସେ ବଘରାଟାକୁ ଏଥିରେ ଦେଇଦେବା। ତ ଛୁଙ୍କଟାକୁ ଦହି ବାଇଗଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଏଇଠି ଟିକେ ପକାଇଦେବେ। ତ ମୁଁ ଫାର୍ଷ୍ଟ ଏଇଠି ଫେଣ୍ଟି ନେଇଛି ତାକୁ ଭଲ ଭାବରେ, କାହିଁକିନା ତାର ଯେହେତୁ ବଘରାର ସ୍ୱାଦଟା ପଳେଇବ। ମୁଁ ଏହାକୁ ଜମା ବି ବସେଇବା ଦରକାର ନାହିଁ, ଆଉ ଥରେ ହିଟ୍ କରିବା କିଛି ଦରକାର ନାହିଁ। ଯଦି ବି ଆପଣ ହିଟ୍ କରିବେ, କିଛି ବି ନଷ୍ଟ ହେବନି, କାହିଁକିନା ବେସନ ସହିତ ଆଟାଚ୍ ହେଇଯାଇଛି। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାକୁ ଭଲସେ ଗୋଳେଇ ନେବି। ତ ଆପଣମାନେ ଏଇଠି ଗୋଟେ ଭଲ ଜିନିଷ ଆଡ଼୍ କରିପାରିବେ, ଆପଣଙ୍କ ପାଖରେ ନିଶ୍ଚିନ୍ତ ଘରେ ଆଭେଲେବଲ୍ ଥିବ। ଯେହେତୁ ଛୁଆ ଖାଇବେ, ମୁଁ ଏଇଠି ପକେଇନି। ତ ଭଜା ଜିରା ଲଙ୍କାର ପାଉଡ଼ର ତ ଆପଣମାନେ ନିଶ୍ଚିନ୍ତ ଆଡ଼୍ କରିବେ, ଏଇଟା ଗୋଟେ ଭଲ ଟେଷ୍ଟ ଦେଇଥାଏ। ଆଉ ଅଳ୍ପ କି ଚାଟ୍ ମସଲା, ଯେହେତୁ ଛୋଟ ପିଲା ଖାଉଛନ୍ତି ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଆପଣମାନେ ଏଇ ଜିନିଷ ଦୁଇଟା ଜିନିଷ ନିଶ୍ଚିନ୍ତ ଆଡ଼୍ କରିବେ। ତ ଆପଣମାନେ ଦେଖିନିଅନ୍ତୁ କନସିଷ୍ଟେନ୍ସି କେଉଁ ଭଳିଆ ହେଇଛି, ପୁରା ଏକଦମ ପରଫେକ୍ଟ ହେଇଛି, ବାହାଘର ଭୋଜି ପରି। ଆମ ସମସ୍ତଙ୍କୁ ତ ବହୁତ ଭଲ ଲାଗିଥିଲା। ଆଶା କରେ ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଣ୍ଡ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ଆପଣମାନେ ଥରେ ନିଶ୍ଚିନ୍ତ ବନେଇବେ, ଏଇ ଟ୍ରିକ୍ ନିଶ୍ଚିନ୍ତ ୟୁଜ୍ କରିବେ। And thank you, thank you very much for watching my video till to end. Thank you.